ଆସନ୍ତୁ ଫେରିଯିବା ବର୍ତ୍ତମାନର ସବୁଠୁ ବଡ଼ ଖବରକୁ। ବର୍ତ୍ତମାନର ବଡ଼ ଖବର ହେଲା, ଶେଷରେ ସିବିଆଇ ଜାଲରେ ପଡ଼ିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ପ୍ରଭାତଙ୍କ ମହାନଦୀ ବିହାର ସ୍ଥିତ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସିସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କର ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରଭାତଙ୍କର ପତ୍ନୀଙ୍କ ନାଁରେ ଥିବା ଏକ ଜମିକୁ ପ୍ରଭାତ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ବିକ୍ରି କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାନ୍ତ ଦାସ ବିକ୍ରି ହୋଇଥିବା ଜମିକୁ ପ୍ରଭାତଙ୍କୁ ଫେରାଇ ବି ଦେଇଥିଲେ, ଯାହାକୁ ନେଇ ସିବିଆଇ ପାଖରେ ବାରମ୍ବାର ହାଜର ହୋଇଥିଲେ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ତେବେ ସିସୋର ମାମଲାରେ ପ୍ରଶାନ୍ତ ଦାସଙ୍କ ସହିତ ଜମି କାରବାର ହୋଇଥିବା ଅଭିଯୋଗ ଆସିଥିଲା ପ୍ରଥମେ। ତା ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ଜେରା କରାଯାଇଥିଲା। କେବଳ ଜେରା ନୁହେଁ, ମାରାଥନ ଜେରା କରାଯାଇଥିଲା ସିବିଆଇ ପକ୍ଷରୁ। କେବେ 3 ଘଣ୍ଟା, କେବେ 2 ଘଣ୍ଟା, ତ ପୁଣି କେତେବେଳେ 4 ଘଣ୍ଟା ମଧ୍ୟ ଜେରା କରାଯାଇଥିଲା। ଏକଥା ଆମେ କହୁଛୁ, ଏଇ ଯେଉଁ ଜେରାର ପର୍ବ ଚାଲିଥିଲା ପାଖାପାଖି 2011ରୁ 2013 ଭିତରେ ଚାଲିଥିଲା। କେବଳ ପ୍ରଭାତ ବିଶ୍ୱାଳଙ୍କୁ ନୁହେଁ, ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ବାରମ୍ବାର ପଚରା ଉଚରା କରାଯାଇଥିଲା। ତେବେ ଆମେ ଯଦି ସିସୋର କଥା ଦେଖିବା, ତେବେ ବିଜେଡି ବିଧାୟକଙ୍କର ଲିଙ୍କ କଥା ପୂର୍ବରୁ ବି ଆସୁଥିଲା। ପ୍ରଭାତ ତ୍ରିପାଠୀଙ୍କୁ ଆରେଷ୍ଟ କରାଯାଇଥିଲା, ଗିରଫଦାରୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। କେବଳ ଏତିକି ନୁହେଁ, ନବଦିଗନ୍ତ ମାମଲାରେ ବି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଗିରଫ କରାଯାଇଛି। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗିରଫ ହେଲେ ପ୍ରଭାତ ବିଶ୍ୱାଳ, ବର୍ତ୍ତମାନ ଅପଡେଟ୍ କଣ ରହିଛି?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଯିଏକି ବିଧାୟକ, ଗତକାଲି ରାତିରେ ତାଙ୍କୁ ତାଙ୍କ ଘରୁ ବର୍ତ୍ତମାନ ସିବିଆଇ ଗିରଫ କରିଛି। ଯେହେତୁ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ନାଁ ଆସୁଥିଲା, ଆଉ ତାଙ୍କୁ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସିବିଆଇ ତାଙ୍କୁ ଜେରା କରିଛି। କେବଳ ତାଙ୍କୁ ନୁହଁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଜେରା କରିଛି ସିବିଆଇ। ତେଣୁ ନିଶ୍ଚିତ ଭାବେ ଅଡୁଆ ସୃଷ୍ଟି କରୁଥିଲା ପ୍ରଭାତ ବିଶ୍ୱାଳଙ୍କ ପ୍ରତି। ଆଉ କୁହାଯାଉଥିଲା କି ତାଙ୍କ ବିରୋଧରେ ସିବିଆଇ ପାଖରେ ସେଭଳି ତଥ୍ୟ ପ୍ରମାଣ ରହିଛି, ଆଉ ଯାହାକୁ ନେଇ କୌଣସି ମୁହୂର୍ତ୍ତରେ ପ୍ରଭାତ ବିଶ୍ୱାଳଙ୍କ ପ୍ରତି ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇପାରେ। ଆଉ ସେଇ ଅନୁସାରେ ଆଜି ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଆଜି ଯାହା ସୂଚନା ମିଳିଛି କି ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ହେଉଛନ୍ତି 2 ନମ୍ବର ବିଧାୟକ, ଯିଏକି ଆପଣ ଦେଖିବେ ପ୍ରଭାତ ବିଶ୍ୱାଳ ପୂର୍ବରୁ ଗିରଫ ହୋଇଥିଲେ, ପ୍ରଭାତ ତ୍ରିପାଠୀ ପୂର୍ବରୁ ଗିରଫ ହୋଇଥିଲେ, କିନ୍ତୁ ପ୍ରଭାତ ତ୍ରିପାଠୀ 2 ନମ୍ବର ବିଧାୟକ ଯିଏକି ସିବିଆଇ ପନ୍ଥାରେ ଆସୁଛନ୍ତି, ଆଉ ତାଙ୍କୁ ବର୍ତ୍ତମାନ ସିବିଆଇ ଗିରଫ କରିଛି। ଜମି କିଣା ବିକାକୁ ନେଇ ପ୍ରଶାନ୍ତ ଦାସ ଏବଂ ପ୍ରଭାତ ତ୍ରିପାଠୀଙ୍କ ଭିତରେ ହୋଇଥିଲା କିଛି ବୁଝାମଣା ହେଇଥିଲା। ଆଉ ଜମି କିଣା ବିକାକୁ ନେଇ ପୂର୍ବରୁ ମଧ୍ୟ ଆପଣ ଦେଖିବେ ସିବିଆଇ ତାଙ୍କୁ ଅନେକ ଥର ଡାକିଥିଲା, ସିବିଆଇ ଡାକିଥିଲା, ପଚରାଉଚରା କରିଥିଲା। ଆଉ ସେତେବେଳେ ବି କୁହାଯାଉଥିଲା କି ପ୍ରଭାତଙ୍କ ବିରୋଧରେ ସିବିଆଇ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି।
ତେବେ ପ୍ରବୀର, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଇଟିଭିର ଆସୋସିଏଟ୍ ଏଡିଟର ଦୁର୍ଗାଶିଷ।
ଆଉ ସେଇ
ଦୁର୍ଗାଶିଷ, ବର୍ତ୍ତମାନର ବଡ଼ ଖବର, ଗିରଫ ହେଲେ ପ୍ରଭାତ ବିଶ୍ୱାଳ, ଚେର କେତେ ଦୂର ଯାଏଁ ଲମ୍ବି ଥାଇପାରେ, ପଲିଟିକାଲ ଲିଙ୍କ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆପଣ ଯେମିତି ପଲିଟିକାଲ ଲିଙ୍କ କଥା କହୁଛନ୍ତି, ଆମେ ଯଦି କିଛି ପୂର୍ବ ତଥ୍ୟ ଉପରେ ନଜର ପକାଇବା ତ ଏଇ ଯୋଉ ସିବିଆଇ ଯୋଉ ଇନକ୍ୱାରି ଅର୍ଡର ଦେଇଛି ଚିଟଫଣ୍ଡ ସ୍କାମରେ, ଏଇଟା 2014 ମେ 9ରେ ଦେଇଥିଲା, ଯେତେବେଳେ କି ୱେଷ୍ଟବେଙ୍ଗଲ, ଓଡ଼ିଶା, ଆସାମ, ତାର ଅନ୍ୟ ରାଜ୍ୟରେ ବି ଏନେଇ ଗୋଟେ ପିଆଇଏଲ ଦାଖଲ ହେଇଥିଲା ଚିଟଫଣ୍ଡକୁ ନେଇକି। ଚିଟଫଣ୍ଡ କେଳେଙ୍କାରୀରେ ଯେଉଁମାନେ ଠକାମିର ଶିକାର ହେଉଛନ୍ତି ତାଙ୍କ ପାଇଁ ଗୋଟେ ପିଆଇଏଲ ଫାଇଲ ହେଇଥିଲା। ତାପରେ ସୁପ୍ରିମକୋର୍ଟ ସିବିଆଇ ଇନକ୍ୱାରି ଅର୍ଡର ଦେଇଥିଲେ ମେ 9 ତାରିଖରେ। ସବୁଠୁ ବଡ କଥା ହେଉଛି, ଯେତେବେଳେ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା ଏବଂ 44ଟି କମ୍ପାନୀ ମଧ୍ୟରୁ 7ଟି କମ୍ପାନୀକୁ ବାଦ ଦେଇ 37 କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସତ୍ୟପାଠ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ 44ଟି କମ୍ପାନୀକୁ ଏହି ତଦନ୍ତ ପରିସରଭୁକ୍ତ କରିଥିଲେ, ସିବିଆଇର ତଦନ୍ତ ପରିସରଭୁକ୍ତ କରିଥିଲେ। ତ ବର୍ତ୍ତମାନ ଯଦି ଆମେ ପଲିଟିକାଲ ଲିଙ୍କ କଥା ଆସିବା, ଆପଣ ଯେମିତି ଜାଣିଛନ୍ତି ୱେଷ୍ଟବେଙ୍ଗଲରେ ତାଙ୍କର ଯୋଉଭଳି ଭାବେ ରୋଜ ଭ୍ୟାଲି କଥା କୁହନ୍ତୁ, ଶାରଦା କଥା କୁହନ୍ତୁ, ଏଥିରେ ବି ବହୁତ ପଲିଟିକାଲ ଲିଡରଙ୍କର, ଖାସ କରି ତୃଣମୂଳ କଂଗ୍ରେସ ଯିଏକି ବର୍ତ୍ତମାନ ସେଠାରେ କ୍ଷମତାରେ ଅଛି, ସେମାନଙ୍କର ସାଂସଦ ମାନଙ୍କର ଇନଭଲଭମେଣ୍ଟ ନେଇ ସେଠି ଅଭିଯୋଗ ଆସିଥିଲା। ଏମିତିକି ତାଙ୍କର ଯିଏ ଅଛନ୍ତି ସାଂସଦ ତାପସ ପାଲ ଏବଂ ତାଙ୍କ ସହିତ ଅନ୍ୟ ଏମଏଲଏ ମାନେ ବି ସେତେବେଳେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଜେଲରେ ବି ଅଛନ୍ତି। ବନ୍ଦୋପାଧ୍ୟାୟ କୁହନ୍ତୁ, ସୁଦୀପ ବନ୍ଦୋପାଧ୍ୟାୟ କୁହନ୍ତୁ କିମ୍ବା ତାପସ ପାଲ କୁହନ୍ତୁ, ଏମାନେ ବି ଆରେଷ୍ଟ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। ତ ସବୁଠୁ ବଡ କଥା ହେଉଛି, ତାକୁ ନେଇକି ଯୋଉ ପଲିଟିକ୍ସର କଥା ଆସୁଛି, ସିବିଆଇ କୁ ବ୍ୟବହାର କରାଯାଉଥିବାର ଯୋଉ ଅଭିଯୋଗ ଆସୁଛି, ସେଟା ବି ଅଭିଯୋଗ ଆସୁଛି। ଏପଟେ ଯଦି ବିଜେଡି କଥା କହିବା, ବିଜେଡିରୁ ପୂର୍ବରୁ ପ୍ରଭାତ ତ୍ରିପାଠୀ ଆରେଷ୍ଟ ହେଇସାରିଛନ୍ତି, ସେଇଭଳି ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଆରେଷ୍ଟ ହେଇସାରିଛନ୍ତି, ଅବଶ୍ୟ ତାଙ୍କୁ ପରେ ଦଳରୁ ବାହାର କରାଯାଇଛି। କିନ୍ତୁ ବଡ କଥା ହେଉଛି, ସିବିଆଇର କାର୍ଯ୍ୟକାଳକୁ ନେଇକି ବି ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ଯେତେବେଳେ ୟୁପିଏ ସରକାର ଥିଲେ ସେତେବେଳେ ଇସରତ ଜାହାନ କଥା କେସ୍ କୁହନ୍ତୁ କିମ୍ବା ମାୟାବତୀ ଏବଂ ମୁଲାୟମ ସିଂ ଯାଦବଙ୍କ ଉପରେ ସିବିଆଇର ରେଡ୍ କଥା କୁହନ୍ତୁ, ସେତେବେଳେ ବି ଚର୍ଚ୍ଚା ହେଉଥିଲା, ସେତେବେଳେ ବି ସିବିଆଇକୁ ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ବି କହିଥିଲେ କି ସିବିଆଇ ହେଉଛି ଗୋଟେ ପାରା ପଞ୍ଜୁରୀ ଭିତରେ ଥିବା ଗୋଟେ ଶୁଆ ଭଳି, ତାକୁ ବ୍ୟବହାର କରାଯାଉଛି। କିନ୍ତୁ ବଡ କଥା ହେଉଛି ବର୍ତ୍ତମାନ ଯୋଉ ସିସୋର କେସ୍ରେ ଆରେଷ୍ଟ ହେଇଛନ୍ତି ପ୍ରଭାତ ବିଶ୍ୱାଳ, ତାଙ୍କୁ ପୂର୍ବରୁ ବି ବାରମ୍ବାର ପଚରାଉଚରା କରାଯାଇଥିଲା। ତାଙ୍କ ପତ୍ନୀ ଯିଏ ଅଛନ୍ତି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ବି ପଚରାଉଚରା କରାଯାଇଥିଲା। ତ ବର୍ତ୍ତମାନ ଗୋଟେ ରାଜନୈତିକ ଉଷ୍ମତା ଆହୁରି ଜୋର ଧରିବ।
ଦୁର୍ଗାଶିଷ, ଆପଣ ଯୋଉ କଥା କହୁଛନ୍ତି, ପୂର୍ବରୁ ଆପଣ ଏଟି କଥା କହିଲେ, ରୋଜ ଭ୍ୟାଲି କଥା କହିଲେ ଏବଂ ବର୍ତ୍ତମାନ ସିସୋର କଥା ବି ଆସୁଛି। 1500ରୁ 1700 କୋଟିର ଠକେଇ ମାମଲା ଆସୁଛି, ବଡ଼ ବଡ଼ ଠକେଇ କରୁଛନ୍ତି, ଲୋକଙ୍କ ଆଖିରେ ଧୂଳି ଦେଉଛନ୍ତି। ବଡ଼ କଥା ହେଉଛି ଯଦି ପଲିଟିକାଲ ଲିଙ୍କ ନଥିବ ତାହେଲେ ଏତେ ବଡ଼ ଠକାମି ବୋଧହୁଏ ସମ୍ଭବ ହେଇପାରିବ ନାହିଁ। କୋଉ ଆଧାରରେ ବର୍ତ୍ତମାନ ଗିରଫଦାରୀ କରାଯାଇଛି ବୋଲି ଆପଣ କହିବେ?
ଦେଖନ୍ତୁ, ଯଦି ସିସୋର ପର୍ଟିକୁଲାର ସିସୋର କଥା କହିବା, ତାହେଲେ ସିସୋରକୁ ସରକାରଙ୍କ ଅନୁକମ୍ପାର ବହୁତ ଗୁଡେ ଏକ୍ସାମ୍ପଲ ଆଗରୁ ବି ଅଛି। କାରଣ ସିସୋର କମ୍ପାନୀ ସହିତ ଆଗରୁ ହିଁ ଓଡ଼ିଶା ସରକାର ଏମଓୟୁ କରିଥିଲେ, ଟୁରିଜିମ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଏମଓୟୁ କରିଥିଲେ। ସବୁଠୁ ବଡ କଥା ହେଉଛି 2011ରେ ସେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ଆଡଭାଇଜରୀ ଆସିଥିଲା ସିସୋରର କାରବାର ଉପରେ ନେଇ, ତାର କାରବାର ଉପରେ ନଜର ରଖିବା ପାଇଁ 2011ରେ ତାଙ୍କର ଆଡଭାଇଜରୀ ଆସିଥିଲା, ଓଡ଼ିଶାକୁ ଚିଫ ସେକ୍ରେଟାରୀଙ୍କ ପାଖକୁ ଲେଟର ଆସିଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାର ଗୋଟେ ମାସ ପରେ ସିସୋର ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟମାନେ ଯାଇକି ଯୋଗ ଦେଇଥିଲେ, ଯାହାକୁ ନେଇକି ବିରୋଧୀମାନେ ପ୍ରଶ୍ନ ଉଠେଇଥିଲେ ବିଭିନ୍ନ ସମୟରେ। ତା ସହିତ ବିଭିନ୍ନ କ୍ଷେତ୍ରରେ ଯୋଉ ଏମଓୟୁ ହେଇଥିଲା ତାହା ବି ସରକାରଙ୍କୁ ବ୍ୟାକଫୁଟକୁ ନେଇଥିଲା। ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ବିଜେଡିକୁ ବ୍ୟାକଫୁଟକୁ ନେଇକି ନିଶ୍ଚୟ ନେଇଛି, କିନ୍ତୁ ୟାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିବ। କାରଣ ହୁଏତ ଆଲିଗେସନ ଆସିପାରେ କି ସିବିଆଇକୁ ବ୍ୟବହାର କରାଯାଉଛି ବୋଲି। କାରଣ ପୂର୍ବରୁ କିଛି ଯଦି ଆପଣ ଯେମିତି କିଛି ସମୟ ଆଗରୁ କହୁଥିଲେ, ବିଜେପିର ବି ବିଭିନ୍ନ ନେତା ଜୁଏଲ ଓରାମ କୁହନ୍ତୁ, ପ୍ରତାପ ଷଡଙ୍ଗୀ କୁହନ୍ତୁ, କନକ ବର୍ଦ୍ଧନ ସିଂହଦେଓ କୁହନ୍ତୁ, ଏମାନେ ସିବିଆଇର ଶିଥିଳତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଇଭିନ୍ ଜୁଏଲ ଓରାମ କହିଥିଲେ ଯଦି ସିବିଆଇ ଠିକ ସେ କାମ କରନ୍ତା ତାହେଲେ ହୁଏତ ସରକାରଙ୍କ ଅଡୁଆ ଆହୁରି ବଢନ୍ତା। ତ ଏଭଳି ଭାବରେ ଯୋଉ ବୟାନବାଜିକୁ ନେଇକି ବିଭିନ୍ନ ସମୟରେ ରାଜନୀତି ବି ଜୋର ଧରିଛି। ତ ବର୍ତ୍ତମାନ ଯେତେବେଳେ ସିବିଆଇ ଗିରଫ କରିଛି ପ୍ରଭାତ ବିଶ୍ୱାଳଙ୍କୁ, କାରଣ 2015ରେ ଜାନୁଆରୀ ମାସରେ ପ୍ରଥମେ ତାଙ୍କୁ ଇଣ୍ଟରୋଗେଟ କରାଯାଇଥିଲା, ତାର 2 ବର୍ଷ ପରେ 2.5 ବର୍ଷ ପରେ ଗିରଫଦାରୀକୁ ନେଇକି ବର୍ତ୍ତମାନ ଆହୁରି ପ୍ରଶ୍ନ ଉଠୁଛି, ଯୋଉଟାକି ରାଜନୈତିକ ମୋଡ଼ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଜାଗୃତି,
ଦୁର୍ଗାଶିଷ, ଆମେ ଯଦି ମୋଟାମୋଟି ଭାବରେ ପ୍ରଭାତ ବିଶ୍ୱାଳଙ୍କ କଥା ଦେଖିବା ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀଙ୍କ କଥା ଦେଖିବା, ତାଙ୍କୁ ବି ବାରମ୍ବାର ଜେରା କରାଯାଇଛି। ତଦନ୍ତ ପରିସରଭୁକ୍ତ କ'ଣ ସବୁ ହେଇଥିବ ବୋଲି ଆପଣ କହିବେ?
ନିହାତି ଦେଖନ୍ତୁ, ଯୋଉଭଳି ଭାବେ ତାଙ୍କର ଯୋଉ ଜମି କାରବାରକୁ ନେଇକି, ଟଙ୍କା କାରବାରକୁ ନେଇକି ପୂର୍ବରୁ 4 ଥର ଜେରା କରିଥିଲା ସିବିଆଇ ପ୍ରଭାତ ବିଶ୍ୱାଳଙ୍କୁ, ଲକ୍ଷ୍ମୀ ବିଳାସିନୀଙ୍କୁ ରିସେଣ୍ଟଲି ବି ତାଙ୍କୁ ଜେରା କରାଯାଇଥିଲା। ସିବିଆଇ ଅଫିସରେ ଆସି ହାଜର ହେଇ ତାଙ୍କ ବୟାନ ରେକର୍ଡ କରାଯାଇଥିଲା, ତାଙ୍କୁ ପଚରାଉଚରା କରାଯାଇଥିଲା ବିଭିନ୍ନ ସମୟରେ। ଇଭେନ୍ 2014ରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଯିଏ ଅଛନ୍ତି, ନବୀନ ନିବାସରେ ଯିଏ ଅଛନ୍ତି ସରୋଜ, ତାଙ୍କୁ ଜେରା କରାଯାଇଥିଲା। ରିସେଣ୍ଟଲି ତାଙ୍କୁ ଆଉଥରେ ତାଙ୍କ ଘରେ ଯାଇକି ରେଡ୍ କରାଯାଇଥିଲା। ବିଭିନ୍ନ ସମୟରେ ଏଭଳି ଭାବେ ଯୋଉ ସିବିଆଇର କାର୍ଯ୍ୟକଳାପ ରହୁଛି ତାକୁ ନେଇ ବି ପ୍ରଶ୍ନ ଆସୁଛି, କିନ୍ତୁ ସେଟା ରାଜନୈତିକ ମୋଡ଼ ନବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିର ପ୍ରତିକ୍ରିୟା ପରେ ଜଣାପଡିବ, ବିଜେଡି ୟା ଉପରେ ନିଶ୍ଚୟ ପ୍ରତିକ୍ରିୟା ରଖିବ। ତ ତାକୁ ନେଇକି ବର୍ତ୍ତମାନ ରାଜନୈତିକ ପାଣିପାଗ ଜୋର ଧରିବ। ଜାଗୃତି,
କିନ୍ତୁ ଯୋଉ କଥା ଦୁର୍ଗାଶିଷ ଆପଣ କହୁଥିଲେ ଯେ ସିସୋର ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠିରେ ଅବଗତ କରାଯାଇଥିଲେ ମଧ୍ୟ ସିସୋର ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ, ଏଇଟା ଗୋଟେ କେମିତିଆ ମେସେଜ ବର୍ତ୍ତମାନ ଦଉଛି? କୋଉଠି ନା କୋଉଠି ସିସୋର ପ୍ରମୋସନ କରାଯାଇଥିଲା କି, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ?
ନିହାତି ବିଭିନ୍ନ ଚିଟଫଣ୍ଡ କମ୍ପାନୀ, ଆପଣ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଯୋଉମାନେ ଶାସକ ଦଳ ଶାସନରେ ଅଛନ୍ତି ସେମାନେ ଏ ଚିଟଫଣ୍ଡ କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ନେତା, ପ୍ରଶାସକ, ସଚିବ ଯୋଗ ଦେଇଥିଲେ, ତାଙ୍କ କାର୍ଯ୍ୟକଳାପକୁ ଆଗକୁ ବଢାଇବାରେ ସହାୟକ ହେଇଥିଲେ। ତାକୁ ନେଇ ବି ବିଭିନ୍ନ ସମୟରେ ଅଭିଯୋଗ ଆଣିଥିଲେ ବିରୋଧୀ ମାନେ। କିନ୍ତୁ ସେଟା 2011ର କଥା, ସେତେବେଳେ ଚିଫ ସେକ୍ରେଟାରୀ ପାଖକୁ ଲେଟର ଆସିଥିଲା, ଯାହା ସୂଚନା ଅଛି ଚିଫ ସେକ୍ରେଟାରୀ ସେଟା କ୍ରାଇମ ବ୍ରାଞ୍ଚକୁ ଦେଇଥିଲେ ତା ଉପରେ ତଦାରଖ କରିବା ପାଇଁ। କିନ୍ତୁ ସେଇ ସମୟରେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେତେବେଳେ କ୍ରାଇମ ବ୍ରାଞ୍ଚ ସେଭଳି କିଛି ପଦକ୍ଷେପ ନେଇନଥିଲା ବା ତଦାରଖ କରିନଥିଲା। ତ ଏଇଟା ସେତେବେଳେ ସିଏମଓଙ୍କ ଅଫିସଙ୍କ ପାଖକୁ ବୋଧହୁଏ ସେ ଖବର ଯାଇଥିବ ନ ଯାଇଥିବ ତାହା ବି ସନ୍ଦେହ ଘରରେ, ଚର୍ଚ୍ଚା ଘରରେ। ତ ପରବର୍ତ୍ତୀ ଅବସ୍ଥାରେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବଡ କଥା ହଉଛି ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚିଟଫଣ୍ଡର କାରବାର ଇଏ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ନେଇଥିଲା ସିସୋର, ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା, କ୍ରାଇମବ୍ରାଞ୍ଚ ହିଁ ଗିରଫ କରିଥିଲା ପ୍ରଶାନ୍ତ ଦାସକୁ, ତାଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଫାଇଲ କରାଯାଇଥିଲା, ଓଡ଼ିଶା ବାହାରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହିଁ ସେତେବେଳେ ଓଡ଼ିଶା ପୁଲିସ ଅଧୀନରେ ଥିବା କ୍ରାଇମବ୍ରାଞ୍ଚ ହିଁ ଘଟଣାକୁ ଆଗକୁ ବଢାଇଥିଲା। ସେଭଳି ଏଟି କେସ୍ରେ ହିଁ କମିଶନରେଟ ପୁଲିସ ଗିରଫ କରିଥିଲା ପ୍ରଦୀପ ସେଠୀଙ୍କୁ, ତାପରେ ସିବିଆଇ ତଦନ୍ତ ଭାର ନେଇଥିଲା। ତ ମୋଟାମୋଟି ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ନିହାତି ବିଜେଡି ବ୍ୟାକଫୁଟରେ ଅଛି, କାରଣ ତାଙ୍କ ବିଧାୟକ ଗିରଫ ହେଇଛନ୍ତି। ତ ବର୍ତ୍ତମାନ ବିଜେଡିର କଣ ହବ ପରବର୍ତ୍ତୀ ପ୍ରତିକ୍ରିୟା ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର ରହିବ। ଜାଗୃତି।
ଦୁର୍ଗାଶିଷ, ଆମେ ଯଦି ମୋଟାମୋଟି ଭାବରେ ସିବିଆଇ ପକ୍ଷରୁ ସିସୋର ଚିଟଫଣ୍ଡ ମାମଲାରେ ଯଦି ଦେଖିବା, ତଦନ୍ତ କଥା ଦେଖିବା, ରେଡ୍ କଥା ଦେଖିବା, ତେବେ ପାଖାପାଖି 25ରୁ 36ଟି ଜାଗାରେ ରେଡ୍ ହେଇଥିଲା। ତେବେ ପୁରାପୁରି ସ୍କାନରକୁ କୋଉ କୋଉମାନେ ଆସିପାରନ୍ତି ଏ ସମ୍ପର୍କିତ ତଥ୍ୟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।